ବିଜେଡ଼ିରୁ ରୂପେଶ ପାଣିଗ୍ରାହୀଙ୍କ ନାମାଙ୍କନ ପତ୍ର ଦାଖଲ। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଆଜି ବିଜେଡି ଦଳର ସମର୍ଥକଙ୍କ ବିଶାଳ ସମାବେଶ। ନାମାଙ୍କନ ପତ୍ର ଦାଖଲ ନିମନ୍ତେ ଆସିଲେ ହଜାର ହଜାର ବିଜୁ ଜନତା ଦଳର ସମର୍ଥକ। ସମର୍ଥକଙ୍କ ବିଶାଳ ସମାବେଶରେ ଆସି ନାମାଙ୍କନ ପତ୍ର ଦାଖଲ କଲେ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ରୂପେଶ ପାଣିଗ୍ରାହୀ। ବିଭିନ୍ନ କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟକ ସମର୍ଥକଙ୍କ ଭିଡ଼ରେ ଉଛୁଳି ପଡ଼ିଥିଲା ସହର।
ପୁରା ଭରିଯାଇଛି ପାରଳାଖେମୁଣ୍ଡିବାସୀ ମାନଙ୍କ ଭିତରେ। ପାରଳାଖେମୁଣ୍ଡି ସହରରେ ଯୋଉ ଗ୍ରାମାଞ୍ଚଳରୁ ହଜାର ହଜାର ଲୋକ ଯୋଉ ଆସିଛନ୍ତି, ଏଇଟା ମୋ ପାଇଁ ଗୋଟେ ଖାସ କିନା ଗୋଟେ ମୁହୂର୍ତ୍ତପୂର୍ଣ୍ଣ ଦିନ। ଆଜି ମୋ ପାଇଁ ଏଇଟା ଗୋଟେ ସ୍ମୃତିର ଦିନ। ଏ ଦିନଟା ମୁଁ କେବେ ଭୁଲି ପାରିବିନି। ଆଗାମୀ ଦିନରେ ମତେ ଯୋଉ ସୁଦୃଢ କରିଛନ୍ତି, ମୋର ମନୋବଳଟାକୁ ଆହୁରି ସୁଦୃଢ ହେଇଛି। ମୁଁ ନିରନ୍ତର ଲୋକଙ୍କ ସେବାରେ ରହିବା ପାଇଁ ଆଜି ମୁଁ ସଂକଳ୍ପବଦ୍ଧ ହେଇଛି। ବହୁତ କନଫିଡେଣ୍ଟ ଅଛି। ମୁଁ ନାହିଁ, ଆମର ସମର୍ଥକ ମାନେ ସମସ୍ତେ, ଯେତିକି ଜନସାଧାରଣ ଆସିଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଆଶା ଲହରୀ ଯାଇଛି। ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିକାଶ ଧାରାକୁ ଆଗରେ ରଖିକି ଯୋଉ ପାଦେ ପାଦେ ଚାଲିଛନ୍ତି, ମୁଁ ତାଙ୍କୁ ସମସ୍ତେ କହି ରଖୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ହଜାର ହଜାର ପାଦ ଚାଲିବେ ଆଗକୁ। ଆହୁରି ଆମର ଯୋଉ 2036ରେ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକଶିତ ଓଡ଼ିଶା ପାଇଁ ଯୋଉ ଗଠନ ପାଇଁ ଯୋଉ ବିଶ୍ୱାସ ରହିଛି, ସେଇଟାକୁ ଆମେ ଆଗେଇ ନେଇକି ଯିବୁ ସିପାହୀ ଭାବରେ। ଧନ୍ୟବାଦ।
ଗଜପତି ଜିଲ୍ଲାରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।